ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ହେଲ୍ଦି ଫୁଡ଼୍ ଦେଖେଇବାକୁ ଯାଉଛି, ସନ୍ତୁଳା। ସନ୍ତୁଳା ଦେଖନ୍ତୁ, ସନ୍ତୁଳା ତ ପୁରା ସିଝା ହେଇକିରି ସେଟା ବଘରା ହେବ। ସମସ୍ତଙ୍କର ସେଟା ବହୁତ ପ୍ରିୟ, କିନ୍ତୁ ଛୁଆମାନଙ୍କୁ ଜମା ଭଲ ଲାଗେନି। ମୁଁ କିନ୍ତୁ ବାଧ୍ୟ ହୋଇକି ମୋ ନାତି ନାତୁଣୀଙ୍କୁ ଟିକେ ଦିଏ, କାରଣ ସେଇଟା ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଆଉ ବୟସ୍କମାନଙ୍କ ପାଇଁ ତ ରୁଟି ସନ୍ତୁଳା ବହୁତ ଉପକାରୀ। ଏଥିରେ ମୁଁ ଦେଖନ୍ତୁ ପରିବା କାଟିକି ରଖିଛି, ବାଇଗଣ। ମୁଁ ଇଆଡ଼ୁ ସିଆଡ଼ୁ ପରିବା କିଛି ପକେଇନି ବେଶୀ ପରିବା, କାରଣ ଛୁଆମାନଙ୍କୁ ଭଲ ଲାଗିବନି। ମୁଁ ସାଧାରଣ ବାଇଗଣ, ଆଳୁ ଆଉ କଞ୍ଚା କଦଳୀ, ଛୁଇଁ ଆଉ ବିନ୍ସ, ଝୁଡ଼ୁଙ୍ଗ ଆଉ ଏଇଟା ଭେଣ୍ଡି। ଭେଣ୍ଡି ମୁଁ ପଛରେ ଭାଜିକି ଭେଣ୍ଡି ଦେବି, ନହେଲେ ଭେଣ୍ଡିଟା ନାଳୁଆ ରହିବ ଆଉ ସିଝିଗଲେ ସନ୍ତୁଳା ଭଲ ଲାଗିବନି। ଆଉ ଏଇଟା ରସୁଣ, ଗୋଟେ ମୁଣ୍ଡା, ପୁରା ବଡ଼ ମୁଣ୍ଡା ରସୁଣ ଛେଚିକି ରଖିଛି। ଆଉ ଏଇଟା ଟମାଟୋ ଆଉ ଏଇଟା କଞ୍ଚା ଲଙ୍କା। ଆଉ ବର୍ତ୍ତମାନ କୁକର୍ ବସେଇଛି। କୁକର୍ରେ ଏଇଟା ମୁଁ ପାଣି ଦେଇଛି, ଟିକେ ବେଶୀ ପାଣି ଦେଇଛି। ଏଇଟା ପାଣି ସନ୍ତୁଳା ହେବ, ଏଥିରେ ହଳଦୀ ପଡ଼ିବନି। ପାଣିଟା ତାତିଗଲେ ଆମେ ସବୁ ପରିବା ପକାଇଦେବା ଆଉ ଗୋଟେ ହୁଇସିଲ୍ ବାଜିବନି, ଆମେ ୟାକୁ ଖୋଲିଦେବା, ଯେମିତି ପରିବା ସବୁ ଗୋଟା ଗୋଟା ରହିବ। କାରଣ ସନ୍ତୁଳାରେ ପରିବା ସିଝିଗଲେ ସନ୍ତୁଳା ବିଲକୁଲ ଟେଷ୍ଟ ଲାଗେନି। ଆଉ ଗୋଟା ଗୋଟା ଯେମିତି ରହିବ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ପାଣି ବର୍ତ୍ତମାନ ଫୁଟିବାକୁ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାଣି ତାତିଗଲାଣି ଆଉ ସବୁ ପରିବା ପକେଇଦେବା। ପରିବା ପକେଇକି ଲୁଣ ଦେଇକି ଗୋଟେ ହୁଇସିଲ୍ ଛାଡ଼ିଦେବା ଆଉ ତାପରେ କୁକର୍ ଖୋଲିଦେବା। ଦେଖନ୍ତୁ, ସବୁ ପରିବା ଦେଇଦେଲି ଆଉ ଲୁଣ ପକେଇଦେବା। ମୋତେ ସେ ସ୍ପୁନରେ ଲୁଣ ପକାଇବାକୁ ମୋର ଆଦତ ନାହିଁ, ମୁଁ ସେଥିପାଇଁ ସବୁବେଳେ ହାତରେ ପକାଏ। ଆଉ ଟମାଟୋ ବି ଦେଇଦେବା। ସବୁ ଦେଇ ଏବେ ପ୍ରେସର ବନ୍ଦ କରିଦେବା। ଏବେ ସନ୍ତୁଳା ବସିଛି। ଏଇଟା ସିଟି ଟିକେ ସୁ ସୁ ହେଇଯିବ, ଆମେ ସନ୍ତୁଳା ବନ୍ଦ କରିଦେବା, ଆଉ ନହେଲେ ବେଶୀ ସନ୍ତୁଳାଟା ସିଝିଯିବ। ଦେଖନ୍ତୁ, ସନ୍ତୁଳା ତ ବିଭିନ୍ନ ପ୍ରକାର ଅଛି। ଆଜି କିନ୍ତୁ ପାଣି ସନ୍ତୁଳା ମୁଁ ରସୁଣ ଦେଇକିରି ପାଣି ସନ୍ତୁଳାଟା ଏଇଟା କରିବି। ଏଥିରେ ପିଆଜ ପଡ଼ିବନି, ପିଆଜ ପଡ଼ିଲେ ଆର ଟେଷ୍ଟ ଅଲଗା ହେଇଯିବ। ଆଉ ଗୋଟେ ପିଆଜ ରସୁଣ ଦୁଇଟାକ ପକେଇକି ଗୋଟେ ସନ୍ତୁଳା, ସେଇଟା ଛୋଟ ଛୋଟ କାଟିକିରି ଅଳ୍ପ ପାଣି ଦେଇକି ସିଝେଇକି ପିଆଜ ରସୁଣ ଟମାଟୋ ସବୁ ଦେଇ କଲେ ସେ ସନ୍ତୁଳାଟା ବି ବହୁତ ଭଲ ଲାଗିବ ରୁଟି ସାଙ୍ଗରେ। ଆଉ ଗୋଟେ ହେଉଛି ଭଜା ସନ୍ତୁଳା, ସେଇଟା ମୁଁ ଆଉ ଥରେ କରିକି ଆପଣମାନଙ୍କୁ ଦେଖେଇବି ଭଜା ସନ୍ତୁଳା କେମିତି ହୁଏ। ସେଥିରେ ବିଲକୁଲ ପାଣି ରହିବନି, ସେଇଟା ପୁରା ଶୁଖା ହେଇକି ହେବ। ସେଇଟା ମୁଁ ଆଉ ଦିନେ କରିକି ଦେଖେଇବି। ଆକୁ ଆପଣ ବ୍ରେକଫାଷ୍ଟ ସାଙ୍ଗରେ ବି ଖାଇପାରିବେ, ଲଞ୍ଚ ସାଙ୍ଗରେ ବି ଖାଇପାରିବେ ଆଉ ରାତିରେ ଡିନର୍ ସାଙ୍ଗରେ ବି ଖାଇପାରିବେ। ଆଜକାଲ ତ ସୁଗର ପେସେଣ୍ଟ ସମସ୍ତେ ହେଲେଣି, ଡକ୍ଟର ଭାତ ଖାଇବାକୁ ମନା କରୁଛି। ତେଣୁ ଆପଣ ରୁଟି ଆଉ ସନ୍ତୁଳା ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ରୁଟି ସନ୍ତୁଳା ଲଞ୍ଚରେ ଖାଇବେ, ରୁଟି ସନ୍ତୁଳା ଡିନରରେ ବି ଖାଇବେ। ଏଇଟା ବହୁତ ହେଲ୍ଦି, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଥିରେ କୌଣସି ପ୍ରକାର ତେଲ ନାହିଁ, ମସଲା ନାହିଁ, ଆଉ କିଛି ନାହିଁ। ଅଳ୍ପ ତେଲରେ ଏଇଟା ଖାଲି ବଘରା ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବଘାରିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଏମିତି କରିକି ଖାଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓ ଆପଣମାନେ ଧୀରେ ଧୀରେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ହୁଇସିଲ୍ ଆସିନି। ଦେଖନ୍ତୁ, ଏମିତି ସାଉଣ୍ଡ ହେଉଥିବ, ଆମେ କୁକର୍ ବନ୍ଦ କରିଦେବା, ସିଟି ବାଜିବାକୁ ଦେବାନି। ଆଉ ଏପଟେ ମୁଁ କରେଇ ବସେଇଛି, କରେଇ ତାତିଗଲାଣି।
ସେଥିରେ ଅଳ୍ପ ତେଲ ଦେଇଦେବା। ସୋରିଷ ତେଲରେ ସାଧାରଣତଃ ସନ୍ତୁଳା କରିବେ, ସୋରିଷ ତେଲରେ ଭଲ ଲାଗିବ। ତେଲ ତାତିଗଲେ ଭେଣ୍ଡିଟା ଭାଜିଦେବା। ଆଉ ଭେଣ୍ଡି ଭାଜିକି ତାପରେ ସନ୍ତୁଳା ବଘାରିବା। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି, ଭେଣ୍ଡିଟା ପକାଇଦେବା। ଆକୁ ଲାଲ କରିବାର ନାହିଁ, ଖାଲି ଆର ନାଳ ଅଂଶଟା ଯିବା ଯାଏଁ ଆମେ ଭେଣ୍ଡିଟାକୁ ଭାଜିବା। ଭାଜିକି ଭେଣ୍ଡିକି କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି ଏବେ ହେଇଗଲା। ଆଉ ଏଥିରେ ଆମେ ସେଇ ତେଲ ଅଛି, ସେଥିରେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଭଲକି ଫୁଟିଯିବ। ଆଉ ସନ୍ତୁଳା ବି ଦେଖନ୍ତୁ, ପୁରା ସବୁ ଗୋଟା ଗୋଟା ହେଇଛି, ସବୁ ଗୋଟା ଗୋଟା ପରିବା ଅଛି। ଏଇଟା ଭଲକି ଫୁଟିଯିବ। ଆ ଦେହରେ ଆମେ ଲଙ୍କା, ରସୁଣ ଆଉ କଡ଼ିପତା ଟିକେ ପକାଇଦେବା। ବର୍ତ୍ତମାନ ପଞ୍ଚଫୁଟଣ ହେଇଗଲାଣି। ଏଥିରେ କଡ଼ିପତା ଦେଇଦେଲି, ରସୁଣ, କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଆକୁ ଭଲକି ଏବେ ଫ୍ରାଏ କରିଦେବା। ରସୁଣ ଟିକେ ଭାଜି ଲାଲ ହେଲା ଯାଏଁ ଭାଜିଦେବା। ତାପରେ ଆମେ ଦେଖନ୍ତୁ, ରସୁଣ ପୁରା ହେଇଗଲାଣି। ବର୍ତ୍ତମାନ ସନ୍ତୁଳା ପକାଇଦେବା। ମୁଁ ଅଳ୍ପ ସନ୍ତୁଳା ପକାଇଛି। ଆକୁ ଆଗ ଘୋଡ଼େଇ ଦେଉଛି, ଆଉ ବାସ୍ନାଟା ଯେମିତି ରହିବ। ତାପରେ ଆକୁ କାଢ଼ିକି ଆଉ ସନ୍ତୁଳା ଦେଇଦେବି। ବର୍ତ୍ତମାନ ଆକୁ ଘୋଡ଼େଇକି ଟିକେ ଫୁଟିବାକୁ କାଢ଼ିଦେବା। ଟିକେ ଭଲକି ଏଇଟା ଫୁଟିଯାଉ। ଆଉ ଏ ଭେଣ୍ଡିଟା ପଛରେ ପକାଇବା। ଦେଖନ୍ତୁ, ସନ୍ତୁଳା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସବୁ ପରିବା ଗୋଟେ ଗୋଟେ ଅଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ସବୁ ପରିବା ସିଝି ଯାଇଛି ଆଉ ସବୁ ଗୋଟା ଗୋଟା ଅଛି। ଏଥିରେ ଟିକେ ଧନିଆ ପତ୍ର ଦେଇଦେବେ ତ ବହୁତ ଟେଷ୍ଟି ଲାଗିବ। ଆଉ ଇଆଡ଼େ ତ ରୁଟି ବନିକି ରହିଯାଇଛି। ଆଉ ରୁଟି ସନ୍ତୁଳା ବହୁତ ଆପଣମାନେ ଆନନ୍ଦରେ ଆକୁ ଖାଇ ଆର ମଜା ନେବେ। ଆଉ କରିକି ଖାଇବେ, ଜରୁର କରିକି ଘରେ ଖାଇବେ। ଆଉ ଆପଣମାନଙ୍କ ଘରେ ଯଦି ବୟସ୍କ ବ୍ୟକ୍ତି ଥାଆନ୍ତି, ତାହେଲେ ସେମାନଙ୍କୁ ବି କରିକି ଦେବେ, ସେମାନଙ୍କ ଦେହ ପାଇଁ ବହୁତ ଉପକାରୀ। ପିଲାମାନଙ୍କୁ ବି ଦେବେ। ୟାର ସନ୍ତୁଳାର ଏଇ ପାଣିଟା ଛୁଆଙ୍କ ପାଇଁ ବହୁତ ଉପକାରୀ। ଆଉ ୟା ଦେହରେ ସବୁ ପ୍ରକାର ପୁରା ହେଲ୍ଦି ଜିନିଷ ସବୁ ଅଛି। ଆପଣମାନେ ନିଶ୍ଚୟ କରିକି ଖାଇବେ, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ଜୟ ଜଗନ୍ନାଥ।